ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୋ ମନଟା ଖାଲି ଉଡ଼ୁଥିଲା। ତ ଏବେ ଦେଖନ୍ତୁ, ମୁଁ ଏଠି ଟିକେ ବ୍ରସ୍ କରୁଛି, ତ ସେଥିପାଇଁ ଖାଲି ଖାଲି କହିନି ଯେ ମୋ ମନଟା ଉଡ଼ୁଥିଲା। ତ ଏଠି ଦେଖନ୍ତୁ, ଆମେ ମୁଢ଼ି ଖାଇବା ବୋଲିକି ମୋ ମା ଏଠି ବସିକି ବାଗୁଣ ଛେଞ୍ଚୁଛି। ଦେଖ, ଛେଚି ଦେଲା, ଟୁକ୍ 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 କରିକି ଛେଞ୍ଚୁଛି। ତାପରେ ଦେଖିବା ବାବା କିସ କରୁଛନ୍। ବାବାଙ୍କ ପାଖକୁ ଗନି ଗନି ଗନି। ତାପରେ ଆମର ଛୋଟିଆ କି ଗୋଟେ ବଗିଚା ଅଛି, ତ ସେଇଠି ଦେଖନ୍ତୁ କେତେ କଲା ଗଛ ହେଇଛି। ତ ବାବା ଏଠି ଶୀତରେ ଠିଆ ହେଇଛନ୍। ଦେଖନ୍ତୁ, ଏଠି ଶୀତରେ ବାବା ଠିଆ ହେଇଛନ୍। ତ ଏପଟେ ଦେଖ, ଆମର ଏଠି ଧଣିଆ ପତ୍ର ଚାଷ ହେଇଛି, ତାପରେ ଖଦଗାଡ଼ିଆ ଶାଗ, ସେପଟେ ହେଉଛି ପାଳଙ୍ଗ ଶାଗ। ଆଉ ଏଠି ପୁଇ ମହାରାଜ ପୁରା ଛିଡ଼ା ହେଇଛନ୍ତି। ତାପରେ ସେପଟେ ଦେଖନ୍ତୁ, ସେପଟେ ଯୋଉ କଲା ଗଛ ଆଉ ବାଗଣ ଗଛ। ଏଟା କୋଉ ଫଳ, ତମେ ମାନେ ଯଦି ଜାଣିଛ କମେଣ୍ଟ କର। ଆମ ଘରେ ବହୁତ ଗୁଡ଼ା ଅଛି। ଏଠି ଦେଖ, ଛୋଟ ଫୁଲଟି କେମିତି ସୂର୍ଯ୍ୟ ଆଡ଼େ ମୁହଁ କରିକି ଫୁଟୁଛି। ତାପରେ ଇଏ ହେଉଛି କଲରା ଫୁଲ। ତା ପଛ ଆଡ଼େ ଦେଖନ୍ତୁ, ଗୋଟେ ଚୁଇଁ କଲରା ହେଇଛି। ଏବେ ଦେଖନ୍ତୁ ଆମେ କ'ଣ କରୁଛେ। ଏବେ ମୋ ମା ଏଠି ମୁଢ଼ି ଗୁଳଉଛି, ଦେନେ ମୁଁ ଖାଇମି। ତ ଆଜି ପାଇଁ ଏତିକି ରହିଲି, ଟାଟା। ଲାଇକ୍ କରନ୍ତୁ ଗୋଟେ, ବାଏ।